ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ରହୁଛି। ସେଠି ଦେଖିଦେବେ ଆପଣଙ୍କର କ'ଣ କ'ଣ ଡିଟେଲ୍ସ ରହୁଛି ଆଉ କେଉଁ କେଉଁ ପୋଷ୍ଟ ରହୁଛି। ଏଠି ଦେଖିପାରୁଥିବେ, ଆପଣଙ୍କର ନୋଟିଫିକେସନ୍ଟି Office of the Chief District Medical Officer and Public Health Officer, Kandhamal ତରଫରୁ ଆସିଛି। ଦେଖିଦେବା ଡିଟେଲ୍ସ କ'ଣ ସବୁ ଆପଣଙ୍କର ରହିଛି। ତ ଏଠି ଦେଖନ୍ତୁ, ଆପଣଙ୍କର ରହୁଛି ପ୍ରଥମେ ଟୋଟାଲି ଆପଣଙ୍କ 12ଟି ପୋଷ୍ଟ ରହୁଛି ଛଅଟି ବିଭାଗରୁ। ପ୍ରଥମ ବିଭାଗ ଆପଣଙ୍କର ରହୁଛି ମେଡ଼ିସିନ ସ୍ପେଶାଲିଷ୍ଟ, ଯେଉଁଠିକି ଭେକେନ୍ସି ରହୁଛି ଦୁଇଟି। ତ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି? ତ ଆପଣ ପ୍ରଥମେ ଗୋଟେ MBBS ଆପଣ ଡିଗ୍ରୀ କରିଥିବେ ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ହୋଇଥିବ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ। ତ ଆପଣଙ୍କର ଯଦି ଆପଣ କ୍ୱାଲିଫିକେସନ୍ କରିସାରିଥିବା ପରେ ଆପଣଙ୍କ ୱାର୍କିଂ ଏକ୍ସପିରିଏନ୍ସ ହସ୍ପିଟାଲରେ ଥିବ, ତ ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣଙ୍କର ରହିବ ଗୋଟେ କମ୍ପଲସରି ଇଣ୍ଟର୍ନସିପ୍ ରହିବ ଆପଣଙ୍କର, ଆଉ ଆପଣ ଏଇଟା ରେଜିଷ୍ଟ୍ରେସନ୍ କରିଥିବେ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ। ଦେନ୍ ଆପଣ PG degree କରିଥିବେ ସେଇ ବିଭାଗରେ, ଯେଉଁ ବିଭାଗରେ ଆପଣ ଦେଉଛନ୍ତି, ଯେମିତିକି ମେଡ଼ିସିନ ସ୍ପେଶାଲିଷ୍ଟ, ତ ମେଡ଼ିସିନ ଫିଲ୍ଡରେ ଆପଣ ଥିବ। ଦେନ୍ ଆପଣ ଏଜ୍ ରହୁଛି 70 ବର୍ଷ ଆପଣଙ୍କର ହୋଇଥିବ। ଦେନ୍ ଆପଣଙ୍କର ଡକୁମେଣ୍ଟସ୍ ଲାଗିବ। ଏଇଠି ଦେଖନ୍ତୁ, ଆପଣଙ୍କର ମାର୍କସିଟ୍ ଆଉ ଟୋଟାଲ୍ ଯେତିକି ଅନ୍ୟ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଯଦି ଆପଣଙ୍କର ଥାଏ, ଦେନ୍ ସେଗୁଡ଼ିକ ଆପଣ ଅରିଜିନାଲ୍ ଆଉ ଜେରକ୍ସ ମଧ୍ୟ ଲାଗିବ। ଦେନ୍ ଆସୁଛି ଆପଣଙ୍କର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ। ଏଠି ଦୁଇଟି ପୋଷ୍ଟ ରହୁଛି। ସେଇଭଳି ଆପଣଙ୍କର ରହୁଛି MBBS କରିଥିବେ ଆଉ ଆପଣ PG degree ଥିବ ଆନେସ୍ଥେସିଆରେ, ଆଉ ଗୋଟେ ଇଣ୍ଟର୍ନସିପ୍ କରିଥିବେ ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ। ଆପଣ PG କରିଥିବେ ସେଇ ପେଡ଼ିଆଟ୍ରିକ୍ରେ, ଆପଣଙ୍କ ଏଜ୍ ରହିବ 70 ବର୍ଷ। ସେଇଭଳି ଆପଣଙ୍କର ଅଲ୍ ଆପଣଙ୍କର ମାର୍କ ସାର୍ଟିଫିକେଟ୍, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ବୋଥ୍ ଅରିଜିନାଲ୍ ଆଉ ଫଟୋକପି, ମାନେ ଜେରକ୍ସ କପି ଆପଣଙ୍କର ସାର୍ଟିଫିକେଟ୍ ଦରକାର ପଡ଼ିବ। ଦେନ୍ ଆସିଲା ଆପଣଙ୍କର O&G specialist. ସେଇଭଳି ଆପଣଙ୍କର MBBS degree ରହିବ, PG degree ରହିବ O&Gରେ। ଆଉ ଆପଣ ଯଦି କ୍ୱାଲିଫାଏ କରିଥିବେ ଆପଣ ରେଡ଼ିଓଲୋଜି ସ୍କିଲ୍ରେ USG ଏକ୍ଜାମିନେସନ୍ରେ, ତ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଆପଣ 70 ବର୍ଷ ରହିବ, ଆପଣ ସବୁ ଡକୁମେଣ୍ଟ, ସେମ୍ ଡକୁମେଣ୍ଟ ସବୁ ଆପଣଙ୍କର ରହିବ ଏଠି। ଦେନ୍ ରେଡ଼ିଓଲୋଜି ସ୍ପେଶାଲିଷ୍ଟରେ ରହିଲା ଦୁଇଟି ବିଭାଗ। MBBS କରିଥିବେ, ଆପଣ ରେଜିଷ୍ଟ୍ରେସନ୍ ହେଇଥିବ, ଇଣ୍ଟର୍ନସିପ୍ କରିଥିବେ, PG ଥିବ ଆପଣଙ୍କର ରେଡ଼ିଓଲୋଜିରେ, ଆପଣଙ୍କର 70 ବର୍ଷ ହେଇଥିବ। ସେଇଭଳି ଆନେସ୍ଥେସିଆ ସ୍ପେଶାଲିଷ୍ଟ, ଏଇଭଳି ଆପଣ ଅର୍ଥୋପେଡ଼ିକ୍ସ ରହୁଛି, ସେମ୍ ଆପଣଙ୍କର କ୍ରାଇଟେରିଆ ରହୁଛି। ତ ଆପଣ ଏଟାକୁ ଟିକେ ଚେକ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଇଛି। ଆପଣଙ୍କର ପୋଜିସନଟି ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ, ଯେଉଁଟାକି ଆପଣଙ୍କର 11 ମାସ ରହିବ ଜବ୍ଟି। ଦେନ୍ ପ୍ରୋସେସଟି ଆପଣ ସିଲେକ୍ସନ୍ ପ୍ରୋସେସରେ ଆପଣଙ୍କର ସିଲେକ୍ଟେଡ଼ ହେବେ ଆପଣ। ଯଦି ଆପଣ କୌଣସି ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଥିବେ, ତ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଓଭରେଜ୍ ଆଉ ଅଣ୍ଡର କ୍ୱାଲିଫିକେସନ୍କୁ ଆପଣଙ୍କର ରିଜେକ୍ଟ କରିଦିଆଯିବ। ଆପଣ ଯଦି ଥରେ ଆପଣ ସର୍ଭିସରେ ଜଏନ୍ କରୁଛନ୍ତି, ପାଇସାରିଲା ପରେ ଜବ୍, ତ ଆପଣଙ୍କ ପିଲାମାନଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ଫୁଲବାଣୀରେ ଆପଣଙ୍କୁ ସୁବିଧା ଦିଆଯିବ। ଦେନ୍ ଆପଣଙ୍କର ରହୁଛି ଆପଣ ଏଟାଙ୍କର କର୍ପସ୍ ଫଣ୍ଡ ଡ୍ୟୁରିଂ ଫିଲ୍ଡ ୱାର୍କରେ ଆପଣଙ୍କୁ ଟେମ୍ପୋରାରୀ ଫେସିଲିଟି ଆପଣଙ୍କୁ ଦିଆଯିବ। ଏଇ ଫଣ୍ଡରେ ଆପଣଙ୍କୁ ସାଲାରୀ ମିଳିବ। ଦେନ୍ ଲାଷ୍ଟ ରହୁଛି ଆପଣଙ୍କର ଏଇଠି ଫର୍ମଟି ଆସିଯାଉଛି, ଏଇଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଇଠି ଯେଉଁ ରହୁଛି ଡକୁମେଣ୍ଟ ସବୁ ରହୁଛି, ସବୁ ଆଟାଚ୍ କରି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର, pasting photograph mark and space, ଯେଉଁଠି ଆପଣଙ୍କର ଫଟୋଗ୍ରାଫ ମାର୍କିଂ ହେଇଛି ସେଇଠି ଆପଣ ପେଷ୍ଟ କରିବେ। ଦେନ୍ ଆପଣ education certificate, birth certificate, PG degree certificate, registration certificate ସବୁ ଆପଣ ଏଠି ଆଟାଚ୍ କରିବେ। ଦେନ୍ ଏଇଟା କେମିତି ଆପଣ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ୱେବ୍ ପେଜ୍ ଖୋଲିବେ, ଟାଇପ୍ କରିବେ kandhamal.nic.in। ତାପରେ ଏଇଠି ଆପଣ ଯିବେ ନୋଟିସ୍କୁ, ନୋଟିସ୍ ପରେ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ ଆସିଯାଇଥିବ ଗୋଟେ walk in interview for the post of specialist and radiologist। ଏଇଠି କ୍ଲିକ୍ କଲେ ଆପଣଙ୍କର PDFଟି ଆସିବ। ଆସିଲା ପରେ ଏଇଠି କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ତ thanks, ଏଇଟା ଥିଲା ଆପଣଙ୍କର ପୁରା ଡିଟେଲ୍ସ।